ସେଥିରୁ ତତେ ମିଳିବ କଣ? ଆରେ ଜଗତରେ ସବୁ ଲୋକମାନେ ଦବା ନବାକୁ ଭଲ ପାଆନ୍ତି ରେ, କିନ୍ତୁ ଜଣେ ଲୋକ ଯିଏ ନବାକୁ ନୁହଁ ଦବାକୁ ଭଲ ପାଏ। ଆରେ ମୋ ବନ୍ଧୁ ଦେଖେନି କିଏ କଣ ଆଣିଛି, ମୋ ବନ୍ଧୁ ତ ଖାଲି ପ୍ରେମ ଦେଖେ, ଭାବ ଦେଖେ, ଆଉ କିଏ ତାଙ୍କୁ କୋଉ ଭାବରେ ଡାକୁଛି ସେଇଟା ସେ ଦେଖେ। ଡଙ୍ଗାରେ ବସିଥିଲା ବେଳେ ସୁଦାମା ପଚାରିଲା, କହିଲା, ଆଚ୍ଛା ନାବିକ ଭାଇ, ତମେ କେବେ ଦ୍ୱାରିକା ଯାଇଛ? ନାବିକ କହିଲା, ହଁ। ନା ଆଚ୍ଛା, ଏଠୁ ଦ୍ୱାରିକାଟା କେତେ କିଲୋମିଟର ହବ, କେତେ ବାଟ? ଭଗବାନ ଅନେଇଲେ ସୁଦାମାକୁ, କହିଲେ, ବୁଝିଲ ବ୍ରାହ୍ମଣ ଦେବତା, ତମର ଚେହେରା ଯାହା ଆଉ ତମେ ଯେତେ ଚାଲିକି ଯାଉଛ, ଦ୍ୱାରିକାରେ ପହଞ୍ଚିବାକୁ ଆହୁରି 2 ମାସ ଖଣ୍ଡେ ଲାଗିବ। ସୁଦାମା ଥକା ହେଇକି ବସି ପଇଲା, କହିଲା, କାହ୍ନା, 2 ମାସ, ଏ 2 ମାସ ମୁଁ ବଞ୍ଚିବି ଟି? ଅନ୍ତତଃ ଜୀବନ ଗଲା ପୂର୍ବରୁ ଟିକେ ଦେଖା ଦେ ରେ। ଆରେ ମୋ ଜୀବନ ଗଲା ପୂର୍ବରୁ ତତେ ଥରେ ଖାଲି ଦେଖା ଦିଏ ମତେ। ଡଙ୍ଗା ପାରି ହେଇଗଲା ପରେ ସୁଦାମା ନଦୀ କୂଳରେ ବସିଛି, ଭାବୁଛି ଯିବ କେମିତି। ଭଗବାନ ମାନେ ଏତିକି ବେଳେ ଦ୍ୱିପହର ସମୟ, ଆଖି ନିଦ ଟିକେ ଛାଇ ନିଦ ମାଡ଼ି ଆସିଛି। ଭଗବାନ ଡାକିଲେ ଗରୁଡ଼କୁ, କହିଲେ, ଏ ଗରୁଡ଼, ମୋ ସାଙ୍ଗଟା ଆସିପାରୁନି, ଯା ତାକୁ ଟିକେ ନେଇଆ। ଆଜ୍ଞା, ଗରୁଡ଼ ମାୟା ବଳରେ ନେଇ ଆସିଲେ ସୁଦାମାକୁ, ଛାଡ଼ିଦେଲେ କୋଉଠି ନା ଦ୍ୱାରିକାର ରାଜଧାନୀରେ। ସୁଦାମାର ନିଦ ଭାଙ୍ଗିଲା ବେଳକୁ ଦୂରରେ ଦେଖାଯାଉଛି ଗୋଟେ ରାଜନଗର। ସୁଦାମା ଜଣକୁ ପଚାରିଲା, କଲା, ଭାଇ, ଏଇଟା କୋଉ ରାଜନଗରର ଆର? ଆରେ ସକାଳୁ 3 ମାସ ଲାଗିବ। ଆରେ ମୁଁଟା ବି କେଡ଼େ ଦୁର୍ଭାଗା, ଏ ମୋ ସାଙ୍ଗଟା ଏତେ ପାଖରେ ଅଛି, ମୁଁ ଆସୁନି ତାକୁ ଦେଖା କରିବା ପାଇଁ। ଜଣକୁ ପଚାରା ଗଲା, ଭାଇରେ, ସେ କୃଷ୍ଣ ଘରଟା କୋଉଠି କି? ଲୋକମାନେ କହିଲେ, ବ୍ରାହ୍ମଣ, ମୁହଁ ସମ୍ଭାଳି କଥାବାର୍ତ୍ତା କର, କୃଷ୍ଣ କଣ କହୁଛୁ? ଆରେ ଦ୍ୱାରିକାର ଅଧିପତି, ଅଖିଳ ବ୍ରହ୍ମାଣ୍ଡର ନାୟକ, ବ୍ରହ୍ମାଣ୍ଡିଧିପତି ଭଗବାନ କୃଷ୍ଣ ବୋଲିକି କହ। ସୁଦାମା କହିଲା, ଯାଉନୁ ହେ, ତମ ବେଶୀ ହେଇଥବା। ଆରେ ମୋର ୟା ମୋ ସାଙ୍ଗ ବା କୃଷ୍ଣ, ମୁଁ ତାକୁ କୃଷ୍ଣ ଡାକେ। ବାଟ ଯାକ ପଚାରି ପଚାରି ଯାଉଛି। ସମସ୍ତେ କହିଲେ, ବ୍ରାହ୍ମଣ ଦେବତା, ସିଧା ଦାଣ୍ଡରେ ଦାଣ୍ଡରେ ପଳେଇବ, ଦେଖିବ ସବୁଠାରୁ ସୁବର୍ଣ୍ଣ ବିବର୍ଣ୍ଣିତ ବିରାଟ ରାଜପ୍ରସାଦ ହଉଛି ସେଇଟା ହଉଛି ତମ ମାନେ ସାଙ୍ଗ ମାନେ କୃଷ୍ଣଙ୍କର। ବାଟ ଯାକ ପଚାରି ପଚାରି ସୁଦାମା ଯେତେବେଳେ ଭଗବାନଙ୍କ ରାଜମହଲକୁ ନଜର ପଡ଼ିଗଲା, ମନେ ମନେ ଭାବିଲା, କାହ୍ନା, ତୁ ୟା ଭିତରେ ରହୁଛୁ, କଣ ମତେ ଚିହ୍ନି ପାରିବୁ? ପୁଣି ମନେ ମନେ ଭାବୁଛି, କହିଲା, ପିଲାବେଳ କଥା ଅଲଗା କଥା, ଇଏ ଏଡ଼େ ବଡ଼ ରାଜ୍ୟର ରାଜା ହେଇଗଲାଣି, କେତେ ଦାସ ଦାସୀ ସେନାପତି ମନ୍ତ୍ରୀ ଥିବେ, ଇଏ ମତେ ବନ୍ଧୁ ବୋଲିକି ଦବାରେ ସିଏ ଆଉ ଲାଜ କରିବନି ତ? କାହିଁକି ଆଜିକାଲି ଲୋକ ନିଜ ବୁଢ଼ା ବାପା ମାକୁ ପରିଚୟ ଦେବାକୁ ଆଜ୍ଞା ଲାଜ କରନ୍ତି, ଆରେ ନିଜର ପୁରୁଣା ମିତ୍ରକୁ ଚିହ୍ନା ଦେବାକୁ ଲାଜ କରନ୍ତି। ଟିକେ ମଣିଷ ପଦବୀ ପାଇଗଲା ପରେ ଇଏ ଲୋକମାନଙ୍କ ଭଳି ଏ କାହ୍ନାଟା ଆଉ ପରିବର୍ତ୍ତନ ହେଇନି ତ? ଯଦି ମତେ ଚିହ୍ନି ନ ପାରିବ? ମୁଁ ଆଇଲା ବେଳେ ସୁଶୀଳାକୁ ବାରମ୍ବାର କହିଛି ମୋ ବନ୍ଧୁ ମତେ ଭଲ ପାଏ, ଏ ଯଦି ମତେ ମନେ ନ ପକଉଥବ। ପୁଣି ମନେ ମନେ ଭାବୁଛେ, ମୁଁ ତାକୁ ଭାବୁଛି ମାନେ ସେ ମତେ ଭାବୁଥିବ ନା? ମୁଁ ତା ପାଇଁ ଝୁରୁଛି ମାନେ ମତେ ସେ ଝୁରୁଥିବ ନିଶ୍ଚିତ। ଯାଇକି ପହଞ୍ଚିଗଲେ ଦ୍ୱାରପାଳଙ୍କ ପାଖରେ। ଆରେ ଦ୍ୱାରପାଳ, କାହ୍ନୁ ଘରେ ସୁଦାମା ଘରେ ଘରେ। ଭଗବାନ କି! ଆଜ୍ଞା, ଭଗବାନ କଠଉ ପିନ୍ଧିବାକୁ ସମୟ ନାହିଁ। ଭଗବାନଙ୍କ ଉତ୍ତରି ଉଡ଼ିଗଲା, ବଂଶୀ ଭଗବାନ ଫୋପାଡ଼ି ଦେଲେ। ବୈଜୟନ୍ତୀ ମାଳଟା ଛିଣ୍ଡିକି ତଳେ ପଡି ଯାଉଛି। ଭଗବାନ ଖାଲି ପାଦରେ ଦୌଡ଼ି ଦୌଡ଼ିକି ଯାଉଛନ୍ତି ସୁଦାମାକୁ ପାଖକୁ। ସୁଦାମା କଣ କହିଲା ପୂର୍ବରୁ ଭଗବାନ ସୁଦାମାର ପାଦ ତଳେ ପଡ଼ିଗଲେ। ଆଲିଙ୍ଗନ କରିକି ଭଗବାନ ଆଣିକି ଆସୁଛନ୍ତି। ରୁକ୍ମଣୀ ଭାବୁଛି, ସତ୍ୟଭାମା ଭାବୁଛନ୍ତି, ଜାମ୍ବବତ ଭାବୁଛନ୍ତି, କିଏ ଆରେ, ଯୋଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମା ଶଙ୍କର ଦେବତା ମାନେ ମାସ ମାସ ଧରି ଅପେକ୍ଷା କରନ୍ତି ଭଗବାନ, ଆଜି ସେ ଭଗବାନ ଗୋଟେ ବ୍ରାହ୍ମଣକୁ ହାତ ଧରିକି ଆଜ୍ଞା ଆଣିକି ଆସୁଛନ୍ତି ନିଜ ସିଂହାସନ ପାଖକୁ। ସୁଦାମା ମନେ ମନେ ଭାବୁଛି କି ଭାଗ୍ୟବାନ ମୁଁ ଆଜ୍ଞା, ଭଗବାନ ମୋର ସୁଦାମାକୁ ସାଙ୍ଗରେ ଆଣିକି ଆଇଲେ, ରାଜ ସିଂହାସନ ଉପରେ ବସେଇଦେଲେ ଭଗବାନ ସୁଦାମାକୁ। ନିଜେ ଦ୍ୱାରିକାର ଅଧିପତି ଭଗବାନ କୃଷ୍ଣ ସୁଦାମା ତଳେ ବସିଲା ବେଳେ ସୁଦାମାକୁ ଭଗବାନ ମାନେ ବସେଇଲେ ସିଂହାସନ ଉପରେ। ସୁଦାମା ଦ୍ୱାରିକାର ସିଂହାସନ ଉପରେ ବସୁଛି। ସାତ୍ୟକୀ ଠାରୁ ଆରମ୍ଭ କରି ପାତ୍ର ମିତ୍ର ଅମ୍ୟାତ ମାନେ ଚିନ୍ତା କରୁଛନ୍ତି, ଏ ବ୍ରାହ୍ମଣ କିଏ, ଯାହାକୁ ଦ୍ୱାରିକାର ଅଧିପତି ବ୍ରହ୍ମାଣ୍ଡର ନାୟକ ଆଜ୍ଞା ଯିଏ ବସିଛନ୍ତି ପାଦ ତଳେ, ଭଗବାନ ବସିଛନ୍ତି ପାଦ ତଳେ, ବ୍ରାହ୍ମଣ ବସିଛି ଉପରେ। ଆଜ୍ଞା, ଭଗବାନ ବ୍ରାହ୍ମଣର ପାଦ ଧରିଛନ୍ତି। ଏ ତୁ ଏଡ଼େ ବଡ଼, ଏ ତୁ ଗୋଟେ ଭିକ ମଗା ଗୋଡ଼ରେ ବଇଛୁ, ଏ ମୁଁ ଗୋଡ଼ ଧୋଇଦେବି ରେ। ଭଗବାନ କହିଲେ, ବନ୍ଧୁ, ତମେ ଜାଣିନ, ଆଜି ପର୍ଯ୍ୟନ୍ତ ମୋ ଘରଟା ପ୍ରତିଷ୍ଠା ହେଇନଥିଲା ବା, ଆଜି ତମ ପାଦ ଧୂଳିରେ ମୋ ଘରଟା ପ୍ରତିଷ୍ଠା ହେଇଗଲା। ଏ ରୁକ୍ମଣୀ, ସୁବର୍ଣ୍ଣର ଝରିରେ ପାଣି ଆଣେ, ଆଜି ମୋ ବନ୍ଧୁଙ୍କର ପାଦଟା ମୁଁ ଧୋଇଦେବି ନିଜ ହାତରେ। ଭଗବାନ ପାଦରେ ହାତ ମାରୁଛନ୍ତି, ପାଦ ଯାକ ଫାଟିକିରି ଅଛି, ବାଉଁଶ କଣ୍ଟାଟା ପଶି ଯାଇଛି ଗୋଟେ ସୁଦାମାର ପାଦରେ। ଭଗବାନ କହିଲେ, ରୁକ୍ମଣୀ, ଦେଖୁଛ ମୋ ସୁଦାମା କହିଲା, କଲେ ଏ କାହ୍ନା, ଏ ଗୋଡ଼ରେ ଜୋତା ପିନ୍ଧିନି ରେ ମୁଁ, ଏ ବହୁତ କାଦୁଅ ପଙ୍କ ଲାଗିଥିବ ମୋ କାହ୍ନାଟା ପରା, ଏ ତୁ ହାତ ମାରି। ଭଗବାନ କଣ କଲେ ନା ବିପ୍ରର ପାଦେ ଧରି କାରଣ ବାରି ଧାରା ଢାଳି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ, ରୁକ୍ମଣୀ, ଏଇଟାକୁ ନେଇଯା, ମୋ ରାଜମହଲ ଯାକ ସବୁଆଡେ ଟିକେ ଛିଞ୍ଚି ଦବୁ ଲୋ, ଆଜି ମୋ ଘରଟା ପବିତ୍ର ହେଇଗଲା। ଭଗବାନ ପଚାରୁଛନ୍ତି, ବନ୍ଧୁ, କେମିତି ଅଛ? ସୁଦାମା କହିଲା, ମଣିମା, ଜଗତରେ ମୋ ଠାରୁ ବଳିକି ଆନନ୍ଦରେ ଆଉ କେହି ନାହାନ୍ତି। ଦୁଃଖ କରିବନି ହେ କଳା ମଣିମା, ଶୁଣି ମୋର ଦୁଃଖ କଥା। ଦୁଃଖ କଥା ମୋର ଛାମୁରେ କହୁଛି, ଢାଳି ପାରେ ମଥା। କେତେ ସୁଖ ଢାଳି ଦେଇଛ ଆହେ କଳା ମଣିମା, ତିନି ଦିନ ଚୁଲି।
ସୁଦାମା କହିଲା, ବୁଝିଲୁ କାହ୍ନା, ମୁଁ ଯେତେ ଆନନ୍ଦରେ ଅଛି ଆଉ ଏମିତି ଆନନ୍ଦରେ କେହି ନାହାନ୍ତି। ଆଉ ଅଷ୍ଟ ପାଟ ମହିଷୀ ମାନେ ଆଶ୍ଚର୍ଯ୍ୟ ଯେ ଲୋକଟା ଖାଇବାକୁ ନାହିଁ, ଦେଖାଯାଉଛି ଚମ ଗଣି ମାନେ ହାଡ଼ ଗଣି ହେଇଯିବ। ଭଗବାନ କହିଲେ, ସୁଦାମା, ତୁ କେମିତି ଅଛୁ? ସୁଦାମା କହିଲା, କାହ୍ନା, ତୁ ଏଡ଼େ ବଡ଼ ରାଜ୍ୟର ରାଜା, ତୁ ମାସକେ କେତେ ଦିନ ଉପବାସ କରୁଛୁ? ଏକାଦଶୀ କେତେ ଦିନ କରୁଛୁ? ଭଗବାନ କହିଲେ, ଆମେ ମାସକେ ତ 2 ଦିନ ଏକାଦଶୀ, ମୁଁ 2 ଦିନ ଏକାଦଶୀ କରୁଛି ବା। ସୁଦାମା କହିଲା, କାହ୍ନା, ଜାଣିଛୁ, ମୁଁ ସବୁଦିନ ଏକାଦଶୀ କରୁଛି। କାହିଁକି? ଭଗବାନ ବୁଝିଗଲେ ସୁଦାମା ଘରେ ଖାଇବାକୁ ନାହିଁ, ସବୁଦିନ ଏକାଦଶୀ କରୁଛି। ଭଗବାନ କହିଲେ, ଆଚ୍ଛା ବନ୍ଧୁ, ଘର ଦ୍ୱାର କେମିତି କରିଛ? ଭଗବାନଙ୍କୁ ସୁଦାମା କହିଲା, କାହ୍ନାରେ, ତୁ ତ ରାଜମହଲ ତୋଳିଛୁ ନା, ଆରେ ତତେ ସୂର୍ଯ୍ୟକୁ ଦେଖିବାକୁ ବାହାରକୁ ଆସିବାକୁ ପଡ଼ିବ। କାହ୍ନା, ଜାଣିଛୁ, ଏମିତିଆ ଘର ମୋର ଗୋଟେ ଅଛି, ଦିନ ବେଳେ ସୂର୍ଯ୍ୟ ଦେଖାଯାଉଛି ଆଉ ରାତିରେ ଘର ଭିତରେ ଚନ୍ଦ୍ର ଦେଖାଯାଉଛି ବା। ଆଉ ଯେତେବେଳେ ବର୍ଷା ହଉଛି, ତୋ ଭାଉଜ ପାଣି ପାଇଁ ଆଉ ବାହାରକୁ ଯାଉନି, ଇନ୍ଦ୍ର ଆମ ଘରେ ପାଣି ଦେଇଦେଇକି ଯାଉଛି। ବଢିଆ ଘର ଗୋଟେ କରିଛି ମୁଁ। ଭଗବାନ ବୁଝିଗଲେ ସୁଦାମାର ଘରେ ଚାଳ ନାହିଁ। ଆରେ ଦିନ ବେଳେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ତଥାପି କହୁନି। କହିଲା, ହେ, ତୋଠୁ ଆହୁରି ଆନନ୍ଦରେ ମୁଁ ଅଛି। ଭଗବାନ ପଚାରିଲେ, କହିଲେ, ଆଚ୍ଛା ବନ୍ଧୁ, ତମେ ବାହା ହେଇଛ? ସୁଦାମା କହିଲା, ବୁଝିଲୁ ସାଙ୍ଗ, ବାହା ହେବାକୁ ଇଚ୍ଛା ନଥିଲା, ଗୋଟେ ବୋଲିକି ପୁଅ, ବାପ ମା ବହୁତ ବାଧ୍ୟ କଲେ, ଏଇଥିପାଇଁ ବାହା ହେଲି। ଭଗବାନ କହିଲେ, ସୁଦାମା, ତୋ ସାଙ୍ଗରେ କଟି ନା କାହିଁ ନା ହଇରେ, ତୁ ଗୋଟେ ବାହା ହେଲୁ, ମତେ ଗୋଟେ ନିମନ୍ତ୍ରଣ ଦେଇନୁ? ମୁଁ ତ ସାଙ୍ଗଟେ ତ ୟାରଟି। ସୁଦାମା କହିଲା, କାହ୍ନା, ଆରେ ଗରିବ ଲୋକ, ଆମର କଣ ବାହାଘରରେ ନିମନ୍ତ୍ରଣ ପତ୍ର ଛପା ହେଇଛି? ଗରିବ ଲୋକରେ ନିମନ୍ତ୍ରଣ ଛପିବ କୁଆଡୁ? ଆଉ ତୋ ଭଳିଆ ରାଜକୁମାରକୁ ମୁଁ କେମିତି ମୋ ବାହାଘର ଡାକିଥାନ୍ତି କହିଲି? ଏଇଥିପାଇଁ ଡାକି ପାଇଲିନି। ଭଗବାନ ଏତିକି ବେଳେ ସୁଦାମାର ନଜର ପଡ଼ିଗଲା, ଚାରିପଟ ଯାକ ଅନେକ ସ୍ତ୍ରୀ ଲୋକମାନେ ବସିଛନ୍ତି। ଭଗବାନ କହିଲେ, ରୁକ୍ମଣୀ, ସତ୍ୟଭାମା, ଆରେ ଅନେଇଛ କଣ? ମୋ ବନ୍ଧୁକୁ ଆସିକି ମୁଣ୍ଡିଆ ମାର। ପ୍ରଥମେ ମା ରୁକ୍ମଣୀ ମୁଣ୍ଡିଆଟା ମାଇଲେ। ଯେମିତି ମୁଣ୍ଡିଆ ମାଇଲେ, ସୁଦାମା ଆଶୀର୍ବାଦ କଲା, ଅୟ ସୁଲକ୍ଷଣୀ ଭବ, ପୁତ୍ରବତୀ ଭବ, କଲ୍ୟାଣବତୀ ଭବ, ଶୁଭମସ୍ତୁ, ଆୟୁଷ୍ମତୀ ଭବ। ଆଜ୍ଞା, ମୁଣ୍ଡିଆଟା ମାରି ସାଇଲା। ସିଏ ମାରି ସାରିଲା ବେଳକୁ ସୁଦାମା କାହ୍ନାକୁ ପଚାରା କଲା, କାହ୍ନା, ଇଏ କିଏ? ଭଗବାନ କହିଲେ, ଇଏ ବା ତମ ଭାଉଜ ବା, ତ ଘରେ ମୋ ସ୍ତ୍ରୀ ବା ବନ୍ଧୁ କତ୍ରୀ। ଆଜ୍ଞା, ସୁଦାମା ମେଞ୍ଚେ ଖଣ୍ଡେ ଆଶୀର୍ବାଦ କଲା। ଠିକ, ଇଏ ରୁକ୍ମଣୀ ଆଜ୍ଞା ମୁଣ୍ଡିଆ ମାରି ସାରିଲା ପରେ ସେପଟେ ସତ୍ୟଭାମା ଥିଲେ, ସିଏ ଆସିକି ମୁଣ୍ଡିଆଟା ମାଇଲେ। ଯେମିତି ମୁଣ୍ଡିଆ ମାଇଲେ, ସୁଦାମା ପୁଣି ଆଶୀର୍ବାଦ କଲା, ଅହ ସୁଲକ୍ଷଣୀ ଭବ, ପୁତ୍ରବତୀ ଭବ, ଧନବତୀ ଭବ, ଲକ୍ଷ୍ମୀବତୀ ଭବ, ଗୁଣବତୀ ଭବ। ଆଜ୍ଞା, ମୁଣ୍ଡିଆ ମାରି ସାରିଲା ପରେ ଭଗବାନ ପଚାରେ କଲେ, କାହ୍ନା, ଇଏ କିଏ? ଭଗବାନ କହିଲେ, ଇଏ ବାହାର ଲୋକ ନୁହଁ ବା, ସବୁ ମୋରି ବା, ନମ୍ବର 2, ଇଏ 2 ନମ୍ବର। ସୁଦାମା କହିଲା, ହୋଇରେ, ଦିଟା ବାହା ହେଇଛୁ? ଭଗବାନ କହିଲେ, ଦିଟା? ଏ ଆଉ କିଏ ମୁଣ୍ଡିଆ ମାର ଆସି। ଆଜ୍ଞା, ଜାମ୍ବବତୀ ଆସିକି ମୁଣ୍ଡିଆ ମାଇଲେ। ଯେମିତି ମୁଣ୍ଡିଆ ମାଇଲେ, ଭଗବାନ ପୁଣି ଆଶୀର୍ବାଦ କଲେ, କଲ୍ୟାଣବତୀ ଭବ। ଆଜ୍ଞା, ଭଗବାନ ସୁଦାମାର ନଜର ପଡ଼ିଗଲା, ଗୋଟେ ଲମ୍ବା ଲାଇନ ଲାଗିଛି। ଆଉ ସୁଦାମା ପଚାରିଲା, କଲା, କାହ୍ନାରେ, ଆବେ ତୋ ଘରେ ଏତେ ଅଛନ୍ତି, ସେଟା ସବୁ କିଏ? ସୁଦା ଭଗବାନ ହସିଲେ, କଲେ, ବନ୍ଧୁ, ଏଗୁଡ଼ାକ ବାହାର ଲୋକ କେହି ନୁହଁ, ସବୁ ମୋ ନିଜ ଲୋକ, ଏ ମୋହରି ସବୁ। ସୁଦାମା ପଚାରିଲା, କାହ୍ନା, କେତେଟା ବାହା ହେଇଛୁ? ଭଗବାନ କହିଲେ, ବେଶୀ ନାହିଁ, 16,108 ମାତ୍ର। ସୁଦାମା କହିଲା, କାହ୍ନା, ହରେ ଗୋଟାକୁ ମୁଁ ପୋଷି ପାରୁନି, ମତେ ତଡ଼ିଦେଲା ତା ଘରକୁ, ଘରୁ ତୋ ପାଖକୁ ଦୌଡ଼ି ଆଇଲି। ହଇରେ, ତୁ 16,108କୁ ଚଳଉଛୁ କେମିତି କିରେ? ସୁଦାମା କହିଲା, ହଇରେ, ମୁଁ ଗୋଟେ ବାହା ହେଲି ବୋଲି ତୋତେ ନିମନ୍ତ୍ରଣ ଦେଲିନି ବୋଲିକି ତୁ ରାଗିଲୁ? ହଇରେ, ତୁ 16,108ଟା ବାହା ହେଲୁ, ଏବେ ମତେ ଗୋଟାକ ବି ନିମନ୍ତ୍ରଣ ଦେଇନଥାନ୍ତୁ? ଭଗବାନ କହିଲେ, ବନ୍ଧୁ, 16,108 ବାହା ହେଇଛି ସତ, ନିମନ୍ତ୍ରଣ ଛପା ହେଇନି, ଡେଟ୍ ଫିକ୍ସ ହେଇନି। ବୁଝିଲେ ଲକ୍ଷ୍ମୀନାରାୟଣ ଆଜ୍ଞା, ଆମ ଭଗବାନ କୃଷ୍ଣଙ୍କର ନିମନ୍ତ୍ରଣ ଛପା ହେଇନି କି ଡେଟ୍ ଫିକ୍ସ ହେଇନି। ମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଠାକୁର ଜାଣିନଥିଲା ଯେ ବାହାଘର ବୋଲି। ରାତି 7ଟା ବେଳକୁ କନ୍ୟା ଆସି ଘରେ ବସିଥାଉ। କହିଲେ, ଆମର ଯେତେକ ବାହାଘର ସବୁ ଟେକା ଟେକି ଉଠା ଉଠି ବାହାଘର, ଆଉ ନିମନ୍ତ୍ରଣ ଛପେଇଥାନ୍ତେ କୋଉଠି?
ଏଇଥିପାଇଁ ନିମନ୍ତ୍ରଣ ଆଉ ଛପା ହେଇନି। ସୁଦାମା ପଚା ମନେ ମନେ ଭାବିଲା, କଲା ଯାହା ହଉ, ଇଏ ବନ୍ଧୁଟା ତମର ନିଶ୍ଚିନ୍ତ ଭାବରେ ଏତେ ଗୁଡ଼େ ବାହା ହେଇଛି, କେମିତି ସମ୍ଭାଳୁଛି କେଜାଣି, ମୁଁ ଗୋଟାକୁ ସମ୍ଭାଳି ପାରୁନି। ମନେ ମନେ ଖୁସି ହେଲେ। ଏଠୁ ଭଗବାନ ପଚାରିଲେ, କହିଲେ ଆଚ୍ଛା ବନ୍ଧୁ, ଏ ତମେ ଏକୁଟିଆ ଥିଲେ ଅଲଗା କଥା, ଆଚ୍ଛା ତମେ ମୋ ପାଖକୁ ଆଉଛ, ଭାଉଜ ଜାଣିଛନ୍ତି? ସୁଦାମା କହିଲା ଜାଣିଛି ମାନେ, ଆରେ ମୁଁ କଣ ଆଉଥିଲି, ତୋ ଭାଉଜ ମତେ ଜବରଦସ୍ତ ପଠେଇଛି, ତାରି ପାଇଁ ମୁଁ ଆଜି ତୋ ପାଖକୁ ଆଇଛି। ଭଗବାନ କହିଲେ ମୁଁ ଜାଣିଛି ବା ତୁ ବଡ଼ କପଟିଟା, ତୁ ଜମା ଆସିନଥିବୁ ଆଉ। ଏ ମୋ ଭାଉଜ ବଢ଼ିଆ ଲୋକ। ଆଜ୍ଞା ଯେତେ ବନ୍ଧୁ ଦେଖିବେ ସିଏ ଆଜ୍ଞା ବନ୍ଧୁର ପ୍ରଶଂସା କରିବେନି, ବନ୍ଧୁ ପତ୍ନୀଙ୍କର ପ୍ରଶଂସା କରିବେ। କାହିଁ କହିଲେ? ବନ୍ଧୁ ପତ୍ନୀଙ୍କର ପ୍ରଶଂସା କଲେ ଚା ପିଇବାକୁ ମିଳିବ, ନହେଲେ ବନ୍ଧୁଙ୍କ ପତ୍ନୀ ପ୍ରଶଂସା କଲେ କିଛି ମିଳିବନି। ଏଇଥିପାଇଁ ଭଗବାନ ସୁଶୀଳା ମାନେ ସୁଶୀଳାର ପ୍ରଶଂସା ଆରମ୍ଭ କଲେ। ଆଉ କହିଲେ ଆଚ୍ଛା ତାହେଲେ ଭାଉଜ ପଠେଇଛି ତ? ନା, ଭାଉଜ କେବେ ଖାଲି ପଠେଇ ନଥିବେ, ମୋ ପାଇଁ କଣ ଆଣିଛ? ସୁଦାମା କାଖ ତଳେ ଜାକି ପକେଇଲା, କହିଲା ହେ ଏତେ ଦିନ ହେଲାଣି ତା ତଥାପି ଗୁଣ ଗଲାନି। ଭଗବାନ କଥା ବୁଲେଇଲେ ଆଉ କହିଲେ ସୁଦାମା ମନେ ପଡୁଛି ଆମେ ଯେତେବେଳେ ଗୁରୁଗୃହରେ ଥିଲେ ଏକାଠି ଶୋଉଥିଲେ? ସୁଦାମା କହିଲା ଏକାଠି ଶୋଉଥିଲେ ସେ କଥା ପଛରେ କହିବୁ, ଆଗ କଣ ଆଣିଛୁ କହ। ସୁଦାମା କହିଲା ମନେ ମନେ ଆଜ୍ଞା ଯେତେବେଳେ ଦେଖିଲା ଅଷ୍ଟ ପାଟ ମହିଷୀ, ଏଡ଼େ ବଡ଼ ରାଜମହଲ, ସୁଦାମା ମନେ ମନେ ଭାବିଲା, କହିଲା କେମିତି ଖୁଦ ଭଜା ଗଣ୍ଡାକ ଦେଖେଇବି, ଏ ରାଣୀ ଗୁଡ଼ାକ କ'ଣ ଭାବିବେ, କହିବେ ବ୍ରାହ୍ମଣଟା ଏଡ଼େ ଭିକ ମଗା, ଏ ଆଇଲା ବେଳେ ମିଠା ଦିଟା ତା ଭାଗ୍ୟରେ ଜୁଟିଲାନି, ଏ ଚାଉଳ ଭଜା ଦିଟା ଆଣିକି ଆଇଛି, ପୁଣି କନାଟା ଯେ ଯାହା ଦେହରେ 8ଟା ସିଲେଇ ପଡ଼ିଛି। ସୁଦାମା ବାରମ୍ବାର କଥା ବୁଲଉଥାଏ, କହିଲା ବନ୍ଧୁ ତମର ମନେ ଅଛି ଗୋଟେ ବର୍ଷା ଦିନେ ଆମେ ଯାଇଥିଲେ କାଠ ଆଣିବାକୁ? ଭଗବାନ କହିଲେ ହଉ। ନା ମାନେ ତମକୁ ଆଉ ମତେ ଚଣା ଭଜା ଦେଇଥିଲେ ଗୁରୁମା? ନା ହଉ। ନା ମୁଁ ତମ ଚଣା ଭାଗ ଖାଇଦେଲି। ଭଗବାନ କହିଲେ ସେ କଥା ପଛରେ କହିବୁ, ଆଗ କଣ ଆଣିଛୁ କହ। ସୁଦାମା ପୁଣି କଥା ବୁଲେଇଲା, କହିଲା କାହ୍ନା, କହିଲା ବନ୍ଧୁ ତମର ପିଲାପିଲି କେତେ? ଭଗବାନ କହିଲେ ସେ କଥା ପଛରେ ଶୁଣିବୁ, କଣ ଆଣିଛୁ ଆଗ କହ। ସୁଦାମା କହିଲା ତୁ କେଡ଼େ ଜିଦିଆଟା କିରେ, ତୁ କଣ ଚାହୁଁଛୁ ମତେ ଏ ସମସ୍ତଙ୍କ ଆଗରେ ବେଜିତି କଲେ ତତେ ଭଲ ଲାଗିବ? ଭଗବାନ ଆଜ୍ଞା ଜାକିକି ରଖିଛି ସୁଦାମା ଚଣା ମାନେ ଖୁଦ ଭଜାଟା। ଭଗବାନ କଣ କଲେ? କହିଲେ ଏମିତି ଥରେ ଖାଇବାକୁ ନ ଦେଇକି ମତେ ଖାଇଥିଲୁ ବୋଲି ଆଜି ପର୍ଯ୍ୟନ୍ତ ଗରିବ ହେଇକି ବୁଲୁଛୁ, ଆହୁରି ଲୁଚଉଛୁ। ଭଗବାନ କଣ କଲେ? ବିପ୍ରବସ ଦାମୋଦର ଧରିଲେ ପୁତୁଳ ଉଦର।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଭଗବାନ ମୋର ଛଡ଼େଇ ନେଇଗଲେ କାଖରୁ ଆଜ୍ଞା ଖୁଦ ପୁଟୁଳିଟା। କହିଲେ ହଇରେ ମୋର ସବୁଟାରେ ଆଜ୍ଞା ଯେମିତି ପୁଟୁଳିଟାକୁ ଧରିଲେ, କୃଷ୍ଣ ଆଗ ଚାରିପଟ ଯାକ ତାକୁ ଦେଖୁଛନ୍ତି। ସୁଶୀଲାର ଆଜ୍ଞା ସବୁ ତକ ଲେଖା ହେଇକରି ଅଛି ଯୋଉ ଚିରା କପଡ଼ାଟା, ଭଗବାନଙ୍କ ଆଖିରେ ଲୁହ। ଭଗବାନ କହିଲେ ସୁଶୀଲ ମାନେ ମୋ ବନ୍ଧୁ ପତ୍ରିକା ଖାଇବାକୁ ପାଉନି, ଆଉ ଆଜି ମୁଁ ରାଜମହଲରେ ବସିଛି।
ବାହାର କର।
କହିଲେ ହଇରେ ତୁ ଜାଣିଛୁ ମୁଁ କେତେ ଭଲ ଖୁଦ ଭଜାକୁ? ଆଜ୍ଞା ଭଗବାନ ଗୋଟେ ମୁଠା ଖୁଦ ବାହାର କଲେ, ପାଟିରେ ପକେଇଲେ, 14 ବ୍ରହ୍ମାଣ୍ଡର ଯେତେ ସମ୍ପତ୍ତି ସବୁତକ ସୁଦାମାକୁ ଦେଇଦେଲେ। ଦ୍ୱିତୀୟ ମୁଠାଟା ଖାଇଲା ବେଳେ ହାତ ଧରି ପକେଇଲେ ରୁକ୍ମଣୀ, କହିଲେ ପ୍ରଭୁ ଥାଉ ସେତିକି, ଆଉ ଖାଆନି। କାହିଁକି ନା ଗୋଟେ ମୁଠାରେ ତମେ ଯାହା ଦେଇ ସାରିଲଣି, ଆଉ ଏ ବ୍ରହ୍ମାଣ୍ଡରେ ଆଉ ଲୋକଙ୍କ ପାଇଁ କିଛି ରହିବନି। ଆଉ ଭଗବାନ କଣ କଲେ ଆଜ୍ଞା? ଏଇଥିପାଇଁ ଜଗନ୍ନାଥଙ୍କ ମନ୍ଦିର ଅଲଗା, ଲକ୍ଷ୍ମୀ ମନ୍ଦିର ଅଲଗା। କାରଣ କଣ ଜାଣିଛନ୍ତି? ଜଗନ୍ନାଥ ବିଚାର କଲେ କଳିଯୁଗରେ ମୁଁ ଯେତେବେଳେ ଦାରୁ ବ୍ରହ୍ମ ରୂପରେ ବସିବି, କାଳେ ଲକ୍ଷ୍ମୀ ମୋ ଭକ୍ତକୁ ଦେଲାବେଳେ ମତେ ମନା କରିବ, ଏଇଥିପାଇଁ ଲକ୍ଷ୍ମୀ ଦେଉଳ ଅଲଗା କରିଦେଲେ। ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ
ସେତିକି ଥାଉ,
ତୁମ ପୋଡ଼ ପିଠା ଖିଆ ମଣିମା
ଥାଉ।
ଆଉ ଶ୍ରୀ ନଦୀ ସେ ଶ୍ରୀମନ୍ଦିର ଆଜି, ଶ୍ରୀ
ଶ୍ରୀମନ୍ଦିର ଆଜି।
ଆନନ୍ଦ ବଜାରେ।
ସେତିକି ଥାଉ।
ଗହଳି ଯମୁନି ଆଉ ଆଳତି ବେଳେ, ଗହଳି
ଯମୁନି ଆଉ ଆଳତି ବେଳେ,
ଜରୁରୀ ଲକ୍ଷେ ଭିକାରୀ ଗରୁଡ଼ ଚଢ଼େ, ଜରୁରୀ ଲକ୍ଷେ ଭିକାରୀ।
ଜଣେ।
ପତିତ ପାବନ ବାନା ଡାକି କହେ, ପତିତ ପାବନ ରହିଲାନି ଆଉ ମୋହର ଭାଉ।
ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ।
ଲକ୍ଷ୍ମୀ ଥାଇ ଲକ୍ଷ୍ମୀ ଛଡ଼ା ଦେଉଳ ଦିଶେ, ଲକ୍ଷ୍ମୀ ଥାଇ ଲକ୍ଷ୍ମୀ ଛଡ଼ା
ଦିଶେ।
ବେଢ଼ା ଦିଅ ବସିଛନ୍ତି ମନ ବିରସେ, ବେଢ଼ା ଦିଅ ବସିଛନ୍ତି
ମନ ବିରସେ।
ଆଉ ଆଡ଼ପ ମଣ୍ଡପ ମମତା ଲୁଟାଇ, ଆଡ଼ପ
ମଣ୍ଡପ
ତଳ ଦେଉଳକୁ ଭାସିବା ହେଉ, ତୁମ ପୋଡ଼ ପିଠା
ଖିଆ ହେ ପ୍ରଭୁ ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ, ପିଠା ଖିଆ ହେ ପ୍ରଭୁ ସେତିକି ଥାଉ।
ହରି ହରି ବୋଲ ଦ୍ୱାରିକାଧୀଶ ଭଗବାନ କି। ଆଜ୍ଞା, ଗୋଟିଏ ମୁଠା ଖୁଦ ଭଜାରେ ଭଗବାନ 14 ବ୍ରହ୍ମାଣ୍ଡ। କଳିଯୁଗରେ ଯେତେବେଳେ ମୁଁ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିବି, ତମ ଦେଉଳ ଅଲଗା, ମୋ ଦେଉଳ ଅଲଗା ହବ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ହାତ ଟେକିକିରି ବସିଛନ୍ତି। ଯିଏ ଭକ୍ତ ଯାହା ମାଗିବ ସବୁ ଦବା ପାଇଁ ଭଗବାନ ମୋର ପ୍ରସ୍ତୁତ। ଲକ୍ଷ୍ମୀ ପାଖରେ ନାହାନ୍ତି ଠାକୁରଙ୍କର। ତେଣୁ ଏ ସଜନ, ଭଗବାନ ମୋର ଯେତେବେଳେ ଖାଇବାକୁ ବସିଲେ, ସୁଦାମା ତା ଜୀବନ ଯାକ ଏତେ ପ୍ରକାର 56 ଭୋଗ ଜମା ଖାଇନଥିଲା ଆଜ୍ଞା। ଭଗବାନ ବଳେଇ ବଳେଇକି ଖାଇବାକୁ ଦେଲାବେଳେ ସୁଦାମା ଭାବୁଥାଏ, ଇଏ ମୁଁ ସିନା ଖାଉଛି, ମୋ ସ୍ତ୍ରୀ ସେପଟେ ଖାଇନଥିବ, ପିଲା ଗୁଡ଼ାକ ଖାଇବାକୁ ପାଉନଥିବେ, ମୁଁ ଖାଇଲେ କ'ଣ ହବ? ସୁଦାମା ଭାବିଲା, କଲା କାଳିଆରେ, ଏତେ ମୂଲ୍ୟବାନ ଖାଦ୍ୟ ଖାଇବାଟା ଅଭ୍ୟାସ ମୋର ନାହିଁ। ମନେ ମନେ ଭାବୁଛି ଆଜ୍ଞା, କହିପାରୁନି। ଭଗବାନ ବାରମ୍ବାର ପଚାରୁଛନ୍ତି, ସୁଦାମା କେମିତି ଅଛୁ ରେ? ସୁଦାମା କହୁଛି, ବହୁତ ଆନନ୍ଦରେ ଅଛି। ହେଲେ ଯାହାର ବନ୍ଧୁ ନାରାୟଣ ତାହାର କିସ ପ୍ରୟୋଜନ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଭଗବାନ ଜାଣି ଜାଣିକି ପଚାରୁଛନ୍ତି କେମିତି ଅଛୁ। ଭଗବାନ କହୁଥାନ୍ତି ସୁଦାମା, ଭଗବାନ ଭାବୁଥାନ୍ତି ସୁଦାମା ତୁ ମତେ ମାଗେ, ସୁଦା ଯଦି ବର ଦବୁ, ଏଇ ବର ଦେ, ତୋ ନାଁଟା ଯେମିତି ମୁଁ କେବେ ନ ଭୁଲେ। ଯେତେବେଳେ ତୁଣ୍ଡ ଖୋଲିବି ଖାଲି ତୋ ନାଁଟା ମୋ ତୁଣ୍ଡରେ ଉଚ୍ଚାରଣ ହଉଥିବ। ଜଗନ୍ନାଥ ହେ କରୁଛି ଏତିକି ଅଳି, ଜଗନ୍ନାଥ
ହେ କରୁଛି ଏତିକି ଅଳି,
ଜଗନ୍ନାଥ ହେ କରୁଛି ଏତିକି ଅଳି,
ଜଗନ୍ନାଥ ହେ କରୁଛି ଏତିକି ଅଳି।
ମରଣ କାଳରେ ଦର୍ଶନ ଦେବ, ମରଣ
କାଳରେ ଦର୍ଶନ ଦେବ,
ଦେବ ଶ୍ରୀ ପୟର ଧୂଳି, କରୁଛି
ଏତିକି ଅଳି। ଜଗନ୍ନାଥ ହେ କରୁଛି ଏତିକି ଅଳି, ଜଗନ୍ନାଥ ହେ କରୁଛି ଏତିକି ଅଳି।
ଖାଲି ସୁଦାମା ନୁହଁ, ଆଜି ଏ ଦରବାରରେ ଉପସ୍ଥିତ ହେଇଥିବା ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଅନ୍ତ ସମୟରେ ଆପଣଙ୍କ ନାଁଟା କେମିତି ଆମ ତୁଣ୍ଡକୁ ଟିକେ ଆସିବ, ଅନ୍ତିମ ସମୟରେ ଭଗବାନଙ୍କର କଥାଟା ଆମର ମନେ ପଡ଼ିବ, ଏଇ ଆଜି ଭଗବାନଙ୍କୁ ବର ମାଗିବା। କାରଣ ଯେଉଁଭଳି ଭାବରେ କରୋନା ଠାରୁ ଆରମ୍ଭ କରିକି ମହା ମହା ଦୁର୍ଗତି ବିପତ୍ତି ମାନେ ଆସୁଛି, କେତେବେଳେ କାହାର ପ୍ରାଣ ପଳେଇବ। ଆଜି ଅନ୍ତତଃ ଭଗବାନଙ୍କ ପାଖରେ ଭାଗବତ ଅନ୍ତିମ ପର୍ଯ୍ୟାୟରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଏ ତୁଣ୍ଡରେ କେବଳ ତମ ନାଁଟା ସ୍ମରଣ ହଉଥିବ, ଆଖି ବୁଜିଲେ ତମ ରୂପଟା ଦର୍ଶନ ହଉଥିବ, ଅନ୍ତିମ ସମୟରେ ତମ ନାଁଟା କୀର୍ତ୍ତନ କରିକି ମୋ ପ୍ରାଣ ଯିବ। ସତେ କି ଏ ଜୀବ ଜୀବ
ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ।
ଏହି
ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ଦିବସେ
ଦେବ ଯମଦଣ୍ଡ ଆଉ ମୋଟେ ନ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ବାସି ମରା ମନ ହେବି ତୁମ୍ଭ ନାମ ତୁଣ୍ଡେ
ଜପୁ ନଥିବି ହେ ରାଧା ଗୋବିନ୍ଦ।
ଭବସାଗରୁ ତରିବି